ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଆଜି ଆମେ ବାହାରି ପଡ଼ିଥିଲୁ ଆମ ବାରିକି, କାହିଁକି ନା ଆଜି ବାରିରେ ବହୁତ ସାରା କାମ ଥିଲା। କାମ କରିବା ପଛେ, ଆଗ ଆସନ୍ତୁ ପରିବା ତୋଳିବା। ଆଉ ମୋ ବୋଉ, ମାନେ ମୋ ମଦର ଇଣ୍ଡିଆ, ଫାଷ୍ଟ ଯାଇକି ବାଇଗଣ ତୋଳି ଦେଇଥିଲେ। ତାପରେ ପଳେଇ ଆସିଥିଲେ ଜହ୍ନି ତୋଳିବା ପାଇଁ, କାହିଁକିନା ଜହ୍ନି ଗୁଡ଼ିକ ତ ବଡ଼ ବଡ଼ ହେଇଯାଇଥିଲା। ଆଉ ମୁଁ କହିବା ଭିତରେ ସେ ତ ଜହ୍ନି ତୋଳିବା ଷ୍ଟାର୍ଟ ବି କରିଦେଲାଣି। ଦେଖୁନାହାନ୍ତି କେତେ ବଡ଼ ବଡ଼ ଜହ୍ନି ହେଇଛି। ଏଇ ଜହ୍ନି ଗୁଡ଼ିକୁ ଦେଖିଲେ ତ ମନ ପୁରା ଖୁସି ହେଇଯାଉଛି। ମଣିଷ ଯେତେବେଳେ ଏତେ କଷ୍ଟ କରିକି ଗଛଟି ଲଗେଇଥିବ, ତ ଫଳ ପାଇଁ ଆଶା କରିବାଟି ସ୍ୱାଭାବିକ। ଆମ ମାଟି ମା ଆମକୁ କେବେ ନିରାଶ କରିନଥାଏ, କାହିଁକି ନା ଯେକୌଣସି ଗୋଟିଏ ଛୋଟ ଗଛଟିଏ ବି ହେଉ, ତାକୁ ଯଦି ଆମେ ଯତ୍ନର ସହକାରେ ଲଗେଇଥିବା, ତ ମାଟି ମା ଆମକୁ କେବେ ହେଲେ ବି ନିରାଶ କରିନଥାଏ। ନହେଲେ ନାହିଁ ଚାଷୀ ଭାଇମାନେ ଏଇ ମାଟି ମା ଉପରେ ଭରସା କରି ନିଜର ଗୁଜୁରାଣ ମେଣ୍ଟଉନଥାନ୍ତେ। ହଉ ଛାଡ଼ନ୍ତୁ, ମୁଁ ତ ଆଜି ବହୁତ ବଡ଼ ବଡ଼ କଥା କହିସାରିଲିଣି। ଆଉ ମୋ ବୋଉ ତା ଭିତରେ ଜହ୍ନି, କାକୁଡ଼ି, ଭେଣ୍ଡି ସବୁ ତୋଳି ବି ସାରିଲାଣି। ଆଉ ଆଜି ସୂର୍ଯ୍ୟ ଦେବତାଙ୍କର ପ୍ରକୋପ ବି ଆମ ଉପରେ ବହୁତ ପ୍ରଭାବ ପକାଉଛି। କାହିଁକି କେଜାଣି ସିଏ ଆମ ଉପରେ ଏତେ ରାଗି ଯାଇଛନ୍ତି। ହଉ ଛାଡ଼ନ୍ତୁ, ସେ ରାଗନ୍ତୁ, ଆସନ୍ତୁ ଆମେ ପରିବା ଦେଖିବା ଆଜି କ'ଣ କ'ଣ ହାରଭେଷ୍ଟ କରୁ। ଆଉ ମୁଁ ଆପଣମାନଙ୍କୁ ପରିବା ଦେଖେଇଲା ଭିତରେ ମୋ ମଦର ଇଣ୍ଡିଆ ଗୋଟେ ବାଇଗଣ ଗଛର ମର୍ଡ଼ର କରିଦେଲା। ଆରେ ଆରେ, ତୁ ବିନା ଦୋଷଟାରେ ଗୋଟେ ବାଇଗଣ ଗଛର ମୃତ୍ୟୁ ଘଟେଇ ଦେଲୁ। ମଜାକ କରୁଥିଲି ସାଙ୍ଗମାନେ। ସେ ବାଇଗଣ ଗଛଟି ପୋକ ଲାଗିଯାଇଥିଲା, ସେଥିପାଇଁ ତା ଦେହରେ କିଛି ବି ବାଇଗଣ ହେଉନଥିଲା। ଆଉ ବାଇଗଣ ଗଛଟିର ମୃତ୍ୟୁ ଘଟେଇ ମୋ ବୋଉ ଏଠି ପଳେଇ ଆସିଲା, ସେ ଯେଉଁ ଖତ ପ୍ରସ୍ତୁତ କରୁଛି ବା ତା ଉପରେ ଗୋଟେ ପରେ ଗୋଟେ ଲେୟାରର ସେ ପାଉଁଶ, ପରିବା ଚୋପା ଢାଳି ଚାଲିଛି, କାହିଁକି ନା ସେ ଖତ ହେଇଯିବ ଆଉ ଗଛରେ ଦିଆଯିବ। ବୋଉ, ଏଇଟା କ'ଣ?
ପୋକ, ସତେଜ ରହିବ ଗଛ।
ସତେଜ ରହିବ।
ପାଚି ଯାଉଛି, ପତ୍ର ପାଚି ଯାଉଛି।
ଓହୋ, ଏଇଟା କ'ଣ କରିବୁ? ସ୍ପ୍ରେ କରିବୁ?
ହଁ।
ଏଇଟା 1 ଲିଟର ପାଣି
ପାଣିରେ 2-4 ବୁନ୍ଦା।
1 ଲିଟର ପାଣିରେ 2-4 ବୁନ୍ଦା, ଆଚ୍ଛା। ଆଉ ଆଜି ଆମ ବାରିକୁ ଆସିଛନ୍ତି ମୋ ମାମୁଁ। ସେ ଏଠି ଆସି କହୁଛନ୍ତି, ମା ଝିଅ ଏଠି ତୁମେ ମାନେ କ'ଣ ସବୁ କରୁଛ? ଆଉ ଭାଇ ଆସି ସଙ୍ଗେ ସଙ୍ଗେ ପହଞ୍ଚି ଯାଇଛନ୍ତି ବୋଲି ମୋ ବୋଉ ଏଠି ଭାରି ଖୁସି, ଆଉ ତାଙ୍କ ଭାଇ ବି, ମାନେ ମୋ ମାମୁଁ। ଆଉ ତାପରେ ଯେଉଁ ପ୍ରସ୍ତୁତ କରି ରଖିଥିଲା ଔଷଧଟିକୁ, ତାକୁ ଆମ ଝିଅ ଏଠି ସ୍ପ୍ରେ କରୁଛି, କାହିଁକି ନା ବାଇଗଣ ଗଛ ଗୁଡ଼ିକ ପୁରା ପାଚିକି ହଳଦିଆ ହଳଦିଆ ହେଇଗଲାଣି। ତ ଏଠି ମୋ ବୋଉ କହୁଛି, ତୁ ମୋତେ ଦେ। ସିଏ କହୁଛି, ନା ନା, ମୁଁ ମୋର ସ୍ପ୍ରେ କରିବି। ତାକୁ ଏଠି ଦେଖୁନାହାନ୍ତି ବାଡ଼ଉଛି ମୋ ବୋଉ, ଆଉ ତା ମାଡ଼ଟି ଏଇଭଳିଆ ହେଇଥାଏ, ଭାରି କାଟିଥିବ ନା। ତାପରେ ସେ ଝିଅ ପାଖରୁ ନେଇ ଆସି ନିଜେ ସ୍ପ୍ରେ କରିବାକୁ ଲାଗିଲା। ଏହାକୁ ସ୍ପ୍ରେ କଲେ ଯେଉଁ ପାଚିଲା ପତ୍ର ଗୁଡ଼ିକ ହେଇଥିବ, ସେ ଏଠି କେମିତି ନାଚୁଛି। ଗଛରେ ଯେଉଁ ପତ୍ର ଗୁଡ଼ିକ ପାଚି ଯାଇଥିବ, ସେହି ପତ୍ର ଗୁଡ଼ିକ ଝଡ଼ି ନୂଆ ନୂଆ ସବୁ କଅଁଳିଆ ପତ୍ର ଗଛରେ ଆସିଯିବ। ସେଥିପାଇଁ ମୋ ବୋଉ ଏଠି ସ୍ପ୍ରେ କରୁଛି। ହଉ, ସିଏ ସେପଟେ ସ୍ପ୍ରେ କରିଥାଉ, ଆସନ୍ତୁ ମୁଁ ଗୋଟେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ କଥା ଦେଖାଉଛି। ଦେଖିଲେ ଇଏ କିଏ? ଇଏ ହେଉଛି ଆମ ଭଡ଼ାରେ ଆସିଥିବା କାମବାଲି। ମୁଁ ଭିଡ଼ିଓ କରୁଛି ବୋଲି ଦେଖୁନାହାନ୍ତି, ସେ ଓଳଉଥିଲା କେମିତି ପହଁରାଟିକୁ ଲୁଚେଇକିନା ଠିଆ ହେଇଛି। ମୁଁ ଯେତେବେଳେ ଷ୍ଟାର୍ଟ କରୁଛି ଭିଡ଼ିଓ, ସେ ପହଁରାଟିକୁ ଲୁଚେଇ ଦେଉଛି, କହୁଛି ତୋତେ ବାଡ଼େଇବି। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ। କ'ଣ ସିଏ ହଉଛି ଖାଲି ଟିକେ ନାକୁରୁ ଦେଖନ୍ତୁ ଆପଣମାନେ। ତାପରେ ଦେଖୁନାହାନ୍ତି କେତେ ବାଡ଼େଇବାକୁ ମୋତେ ଆସୁଛି। ଆଉ ବାଡ଼ଉ ବାଡ଼ଉ ନିଜ ହାତରେ କଣ୍ଟାଟି ଫୁଟିଗଲା। ତା ମୁହଁ ଆଣିବିନି ବୋଲି କ୍ୟାମେରା ଆଗରେ କେତେ ଷ୍ଟାଇଲ୍ ମାରି ଯାଉଛି ଦେଖୁନାହାନ୍ତି। ଷ୍ଟଲ୍ଟାକୁ ନିଜ ମୁଣ୍ଡରେ ଘୋରେଇ ଦେଇକି, ମାନେ ମୁହଁରେ ଘୋରେଇ ଦେଇ ଓଳଉଛି। ଯାହା ହେଲେ ବି ଭଡ଼ାର ଚାକରାଣୀ ନା। ହଉ ଛାଡ଼ନ୍ତୁ, ଆସନ୍ତୁ ଦେଖିବା ବୋଉ ଆମର କ'ଣ କ'ଣ ସବୁ ଫୁଲ ତୋଳିଲା। ଏଇଠି ଦେଖନ୍ତୁ, ଆମର ଗୋଟେ ମନ୍ଦାର ଫୁଲ, ଯେଉଁଟାକି ଫୁଲ ଉପରେ ଫୁଲ ହେଇଛି, ଥୋପା ଫୁଲଟି। ଏଇ ଫୁଲଟି ମୋତେ ବହୁତ ଭଲ ଦେଖାଯାଏ। ତାପରେ ମୋ ବୋଉ କିଛିଟା ଅପରାଜିତା ତୋଳି ଦେଇଥିଲା। ଆମର ତ ଦୁଇ ପ୍ରକାରର ଅପରାଜିତା ରହିଛି ଆମ ବାରିରେ, ଗୋଟେ ହେଉଛି କଳା ଅପରାଜିତା, ଆଉ ହେଉଛି ଧଳା ଅପରାଜିତା। ଆଉ ଗୋଟେ ଆମର ନର୍ସରୀରୁ ବାଇଗଣୀ ଅପରାଜିତା ଆସିଥିଲା ଯେ, ହେଲେ ସେଇଟା କ'ଣ ପାଇଁ କେଜାଣି ମରିଗଲା। ମୋ ବୋଉ ଏଠି ଅପରାଜିତା ତୋଳିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କହିଲେ, କମଳା ଲେମ୍ବୁ। ଲେମ୍ବୁ ଗୁଡ଼ିକ ଏତେ ନଦୀ ନଦୀ ହେଇଛି ଯେ ସେପଟକୁ ଯେତେବେଳେ ଗଲେ ବି ଖାଲି ଲୋଭ ଲାଗୁଛି। ଆଉ ବାରିରୁ ଆମେ ସବୁତକ ଫୁଲ ତୋଳି ସାରିକି, ମୁଁ ମୋ କାମ ସାରିକି ଗାଧୋଇକି ପଳେଇ ଆସିଲି ମୋ ଠାକୁର ପୂଜା କରିବା ପାଇଁ। ଆଉ ଆଜି ମୋ ଜଗା ବହୁତ ସୁନ୍ଦର ଦେଖାଯାଉଛି, ଦେଖୁନାହାନ୍ତି। ଏଇ ଯେଉଁ ସିଂହାସନ ଉପରେ ଯେଉଁ ଡ୍ରଇଂଟି ଅଙ୍କା ଯାଇଛି, ଏଇଟା କିଏ ଆଙ୍କିଛି କହିଲେ ସାଙ୍ଗମାନେ? ମିସ୍ ନିତୁ ଶ୍ରୀନାଥ, I mean ମୁଁ। ଠାକୁର ପୂଜା ସାରି ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ। ହଉ, ଛାଡ଼ନ୍ତୁ ସେସବୁ କଥା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।